ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Odia YouTuber Lipsa. ଚାଲନ୍ତୁ, ଆଜି ଆମେ ବନେଇବା ଜହ୍ନି ପୋସ୍ତ। ଜହ୍ନି ପୋସ୍ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଏଠି ହାଫ୍ କେଜି ଜହ୍ନିକୁ କାଟିକି ବଡ଼ ବଡ଼ ସାଇଜ୍ରେ ପିସ୍ କରି ନେଇଛି। ଦୁଇଟା ଆଳୁକୁ ମଧ୍ୟ କାଟିକି ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ମସଲାରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ପୋସ୍ତକୁ ଭେଦେଇକି ନେଇଯାଇଛି। 10ରୁ 12 କୋଲା ରସୁଣ ନେଇଛି, 2 ଇଞ୍ଚ ଅଦା ନେଇଛି, ଗୋଟେ ଟମାଟୋ କାଟିକି ନେଇଛି, ଗୋଟେ ପିଆଜ ମଧ୍ୟ କାଟିକି ନେଇଛି। ଏବେ ଆମେ ଏଇ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଯାଇଛି। ମୁଁ ଗ୍ୟାସରେ ଗୋଟେ କଢ଼େଇ ବସେଇକି ତେଲ ଗରମ କରି ନେଇଯାଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ ଭାଜି ନେବା। ଆଳୁ ଭଜା ଆମର ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ସେଇ ସେମ୍ ତେଲରେ ଆମେ ଜହ୍ନିକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ଏଠି ଆମର ଜହ୍ନି ଭଜା ହେଇଯାଇଛି। ଏବେ ଆମେ ଜହ୍ନି ଭଜାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ କଢ଼େଇରେ ଆଉ କିଛି ତେଲ ଦେବା, ଗୋଟେ ଚାମଚ ଜିରା ଦେବା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, 2ଟା ଅଳେଇଚ ଦେବା। ହାଲକା ଭାଜି ନେବା। ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି ଲାଲ ହେଇଗଲା। ଦେଖନ୍ତୁ, ଏଠି ଆମର ପିଆଜ ଭଲ ଭାବେ ଲାଲ ହେଇଯାଇଛି। ଏବେ ଆମେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ହାଲକା ଭାଜି ନେବା। ଏବେ ଆମେ ବାଟି ରଖିଥିବା ପୋସ୍ତ ପେଷ୍ଟ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ଚାମଚ ଲୁଣ ଦେଇଦେବା। ଆମେ ମସଲାକୁ କିଛି ସମୟ କଷି ନେବା। ଯେହେତୁ ଆମେ ପୋସ୍ତ ବାଟିଛନ୍ତି, ବେଶୀ ସମୟ କଷିବାନି। ଅଳ୍ପ କିଛି ସମୟ କଷିକି ଆମେ ଜହ୍ନି ଆଳୁକୁ ଦେଇଦେବା। ଏବେ ଆମେ ଜହ୍ନି ଆଳୁ ଦେଇଦେବା। ପରିବା ଦେଇକି ଆମେ ଜହ୍ନି ଆଳୁକୁ ଦେଇକି ଆମେ 5ରୁ 6 ମିନିଟ୍ କଷି ନେବା। ଏବେ ସିଝିବା ପାଇଁ ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମେ କିଛି ସମୟ ପରେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଜହ୍ନି ଆଳୁ ଆମର ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏଇଠି ପାଣି ଦେଇପାରିବେ, ନହେଲେ ଏମିତି ମଧ୍ୟ ରଖିକି ଖାଇପାରିବେ। ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଦେଇଦେବା ଆଉ ଗରମ ଗରମ ଜହ୍ନି ଆଳୁ ପୋସ୍ତ ରୁଟି ଭାତ ସହିତ ମଜା ନେବା। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।